ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ପୁଣି ରକ୍ତାକ୍ତ ହେଲା ରାଜଧାନୀ ଭୁବନେଶ୍ୱର କାର୍ଗିଲ ବସ୍ତିରେ ହଣାକଟା। ଦୁଇ ଜଣ ଗୁରୁତରଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି। କୌଣସି କାରଣକୁ ନେଇ ପାଟିତୁଣ୍ଡ ପରେ ଖଣ୍ଡାରେ ଆକ୍ରମଣ। ଏମ୍ଭି କନଷ୍ଟେବଲ ଆଶୁତୋଷ ମୃତ୍ୟୁକୁ ନେଇ ଉତ୍ତେଜନା। ନ୍ୟାୟ ଦାବିରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ପରିବାର ସଦସ୍ୟ ଓ ସ୍ଥାନୀୟ ଲୋକେ ରାସ୍ତାରେ ଧାରଣା। ପତ୍ନୀ ସନ୍ଧ୍ୟା ନାୟକଙ୍କୁ ଗିରଫ କରିବା ଦାବିରେ ଆନ୍ଦୋଳନ। ପତ୍ନୀଙ୍କ ଗିରଫ ଦାବିରେ ଧାରଣା। ହଟିବ ବିକୃତ ନାମ, ଫେରିବ ମୂଳ ଓଡ଼ିଆ। ଅନୁଗୁଳ, ଆଳି, ବାଲେଶ୍ୱର ଭଳି 26ଟି ଜିଲ୍ଲାର 64ଟି ସ୍ଥାନର ସଂଶୋଧିତ ହେବ ଇଂରାଜୀ ବନାନ। ସଂଶୋଧିତ ଇଂରାଜୀ ବନାନକୁ ଚୂଡ଼ାନ୍ତ କରି ପ୍ରକୃତ ଓଡ଼ିଆ ନାମର କରାଯିବ ପୁନରୁଦ୍ଧାର। କ୍ୟାବିନେଟ୍ର ଅନୁମୋଦନ ପରେ ଗୃହ ମନ୍ତ୍ରାଳୟକୁ ଅବଗତ କରିବେ ସରକାର। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୁର୍ମୁ ମୃତ୍ୟୁ ମାମଲା, ପୁରୁଷ ବନ୍ଧୁ ତଥା ଓଏଏସ୍ ଭୀମସେନ ଟୁଡୁଙ୍କୁ ମୟୂରଭଞ୍ଜରୁ ଗିରଫ କଲା କମିଶନରେଟ୍ ପୋଲିସ। 2 ସପ୍ତାହ ହେଲା ଫେରାର ଥିଲେ ଭୀମସେନ। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ଭୀମସେନ। ପୁଣି ଥରେ ରକ୍ତାକ୍ତ ହୋଇଛି ରାଜଧାନୀର କାର୍ଗିଲ ବସ୍ତି। ଏହି ସାଂଘାତିକ ଘଟଣାରେ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତର ଆହତ ହୋଇଥିବା ଜଗନଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ତୁରନ୍ତ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଅନ୍ୟ ଜଣେ ଆହତ ଶିବରାମଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଥିବା ଜଣାପଡ଼ିଛି। ସୂଚନା ଅନୁସାରେ କୌଣସି ଏକ ଅଜ୍ଞାତ କାରଣକୁ ନେଇ ଜଗନ ଏବଂ ଅଭିଯୁକ୍ତଙ୍କ ମଧ୍ୟରେ ପ୍ରଥମେ ବହୁ ଜୋରରେ ପାଟିତୁଣ୍ଡ ଏବଂ ଝଗଡ଼ା ହୋଇଥିଲା। ଏହି ଝଗଡ଼ା ମାରପିଟର ରୂପ ନେଇଥିଲା ଏବଂ ଅପରାଧୀ ଜଣଙ୍କ ଖଣ୍ଡା ବାହାର କରି ଜଗନଙ୍କୁ ଆକ୍ରମଣ କରିଥିଲେ। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ଶିବରାମ ସେମାନଙ୍କୁ ଛଡ଼ାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଉତ୍ତ୍ୟକ୍ତ ଅପରାଧୀର ଖଣ୍ଡା ଚୋଟ ଶିବରାମଙ୍କ ଦେହରେ ମଧ୍ୟ ବାଜିଥିଲା, ଯାହାଫଳରେ ସେ ମଧ୍ୟ ରକ୍ତାକ୍ତ ହୋଇପଡ଼ିଥିଲେ। ତେବେ ରକ୍ତାକ୍ତ ସଂଘର୍ଷ ପଛର ପ୍ରକୃତ କାରଣ କ'ଣ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ରାଜଧାନୀରେ ଘଟୁଥିବା ଏଭଳି ଘଟଣା ସିଧାସଳଖ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ହଟିବ ବିକୃତ ନାମ, ଫେରିବ ମୂଳ ଓଡ଼ିଆ। ଏବେ ରାଜ୍ୟରେ ଅନେକ ସ୍ଥାନରେ ସରକାରୀ ରେକର୍ଡରେ ବିକୃତ ବନାନ ବ୍ୟବହାର ହେଉଥିବା ବେଳେ ତାହାକୁ ସଂଶୋଧନ କରାଯିବ। ଅନୁଗୁଳ, ଆଳି, ବାଲେଶ୍ୱର ଭଳି 26ଟି ଜିଲ୍ଲାର 64ଟି ସ୍ଥାନର ସଂଶୋଧିତ ଇଂରାଜୀ ବନାନକୁ ଚୂଡ଼ାନ୍ତ କରି ପ୍ରକୃତ ଓଡ଼ିଆ ନାମର ପୁନରୁଦ୍ଧାର କରାଯିବ। କ୍ୟାବିନେଟ୍ର ଅନୁମୋଦନ ପରେ ରାଜ୍ୟ ସରକାର ଗେଜେଟ୍ ବିଜ୍ଞପ୍ତି ମାଧ୍ୟମରେ ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟକୁ ଅବଗତ କରାଯିବ। ଏହା ସହିତ ସର୍ଭେ ଅଫ୍ ଇଣ୍ଡିଆ, ଭାରତୀୟ ରେଳବାଇ, ଡାକ ବିଭାଗ, ରେଜିଷ୍ଟ୍ରାର ଜେନେରାଲ, ଜନଗଣନା କମିଶନରଙ୍କ ସମେତ କେନ୍ଦ୍ରୀୟ ସଂସ୍ଥାଗୁଡ଼ିକୁ ନିଜର ସରକାରୀ ରେକର୍ଡରେ ଆବଶ୍ୟକୀୟ ପରିବର୍ତ୍ତନ କରିବା ପାଇଁ ଅନୁରୋଧ କରାଯିବ। ଗତକାଲି କ୍ୟାବିନେଟ୍ ବୈଠକ ପରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏହି ସୂଚନା ଦେଇଛନ୍ତି।
ଆମର ଯେତେ ନାଁ ଅଛି ଓଡ଼ିଶାରେ, ତ ଓଡ଼ିଆରେ ଆମେ ଯାହା କହୁଛୁ ଆମେ ସେଟା ଲେଖୁଛୁ, କିନ୍ତୁ ତାର ଯେତେବେଳେ ଇଂଲିଶରେ ଲେଖାଯାଉଥିଲା ସେଟା ବିଲକୁଲ ଅଲଗା ଟିକେ ହେଇଯାଉଥିଲା। ସୋ ମାନେ ସଠିକ ଉଚ୍ଚାରଣ କରି ପାରୁନଥିଲେ ନା ବ୍ରିଟିଶର୍ସ, ତ ସେମାନେ ଫର୍ ଏକ୍ଜାମ୍ପଲ୍ ବାଲାସୋର କହୁଥିଲେ और ଆକ୍ଚୁଆଲି ଅଛି ବାଲେଶ୍ୱର, କରେକ୍ଟ? ଆଣ୍ଡ ଆଳି ତାକୁ ଲେଖୁଥିଲେ ଆଉଲ, AUL। ତ ଏହି ଟାଇପ୍ର ଯେଉଁ ଉଚ୍ଚାରଣରେ ପ୍ରୋବ୍ଲେମ୍ ହେଉଥିଲା ଆଉ ଯେଉଁ ତାକୁ କେମିତି ଲେଖିବାର ଅଛି ସେଇଥିରେ ଅସୁବିଧା ହେଉଥିଲା। ଆଜି କ୍ୟାବିନେଟ୍ ତାକୁ ତାର କେମିତି ଇଂଲିଶରେ ଲେଖାଯିବ ତା ପାଇଁ ଗୋଟେ ଅନୁମୋଦନ କରିଛନ୍ତି। 26ଟି ଜିଲ୍ଲାରୁ 64 ଏମିତି ପ୍ରସ୍ତାବ ଆମେ ଜିଲ୍ଲାରୁ ପାଉଥିଲୁ, ଆମେ ଏଇଟା ଲୋକଙ୍କଠୁ ପାଇଥିଲେ। ଯେଉଁ ନାଁ ଯେମିତି ମୁଁ କହିଲି, ବାଲାସୋରକୁ ବାଲେଶ୍ୱର, ଆଉ ଆଉଲକୁ ଆଳି, ଏଇଟା ସବୁ ଚେଞ୍ଜ ହେଇଛି।
କନକ ନ୍ୟୁଜ୍ର ମହାପ୍ରଭାବ ଦୁଃଖ ବୁଝିଲେ ମୁଖ୍ୟମନ୍ତ୍ରୀ। ଯୋଗ୍ୟତା ଅନୁଧ୍ୟାନ କରି ଭତ୍ତା ଏବଂ ଗୃହ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ପଞ୍ଚାୟତରାଜ ବିଭାଗ ଏବଂ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ କହ୍ନେଇପାଳ ଗାଁ ପାତ୍ରସାହିରେ ରୁହନ୍ତି 75 ବର୍ଷୀୟା ଗୌରୀ ପାତ୍ର।
25 ବର୍ଷ ତଳୁ ଆରପାରିକୁ ଚାଲିଗଲେଣି ସ୍ୱାମୀ। କଷ୍ଟେ ମଷ୍ଟେ 4 ପୁଅ ଓ ଗୋଟିଏ ଝିଅକୁ ବଡ଼ କରିଛନ୍ତି। ସମସ୍ତଙ୍କର ବାହାଘର ସରିଥିବା ବେଳେ ସାନ ପୁଅଟି ଅବିବାହିତ ଅଛି। ହେଲେ ମୁଣ୍ଡ ଗୁଞ୍ଜିବାକୁ ନାହିଁ ସେମାନଙ୍କ ପାଖରେ ଭଲ ଘର ଖଣ୍ଡେ। ନୁଆଣିଆ ଘରେ ରହୁଛନ୍ତି ଦୁଇ ପୁଅ ବୋହୂ। ସ୍ଥାନ ଅଭାବରୁ ବଡ଼ ପୁଅ ବୋହୂ ଏବଂ ପିଲାମାନଙ୍କୁ ନେଇ ଶ୍ୱଶୁର ଘରେ ରହୁଛନ୍ତି। ଆଉ ଦୁଇ ପୁଅ ବୋହୂ ଗୋଟିଏ ଘରେ ଏପଟ ସେପଟ ହୋଇ ରହୁଛନ୍ତି। ସରକାରୀ ସହାୟତା କହିଲେ ମାସକୁ 40 କିଲୋ ଚାଉଳ ଓ 1000 ଟଙ୍କା ଭତ୍ତା। ହେଲେ ଘର ପାଇଁ ସବୁଠି ଗୁହାରି କରିଥିଲେ ବି ଘର ଖଣ୍ଡେ ମିଳୁନି। ବହୁ ଚର୍ଚ୍ଚିତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ଘଟଣା। 2 ସପ୍ତାହ ପରେ ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁ ଗିରଫ। ବିଶୋଇ ଥାନାରେ ଆତ୍ମସମର୍ପଣ କଲେ ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁ ଭୀମସେନ ପ୍ରସାଦ ଟୁଡୁ। ଏସ୍ଡିପିଓ ବୀରେନ୍ଦ୍ର ସେନାପତିଙ୍କ ହସ୍ତକ୍ଷେପ ପରେ ଗତକାଲି ରାତି ପ୍ରାୟ 9ଟାରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ଭୀମସେନ।
ମୁଁ ଏହାକୁ ଗ୍ରହଣ କରିପାରୁନି, ପାଣିରେ ଶ୍ୱାସରୁଦ୍ଧ ହେଇକି ମୃତ୍ୟୁବରଣ କରିଛି ବୋଲିକି। ତାକୁ ଜୋର ଜବରଦସ୍ତ ତାକୁ ହୁଏତ ଜାକିକି ତାକୁ ଶ୍ୱାସରୁଦ୍ଧ କରେଇଥିବେ ପାଣିରେ। ସେ ଭୀମସେନ ହିଁ ସେ ସବୁ କରିଛି।
ଭୀମସେନ ଟୁଡୁ ଗିରଫ ଶୁଣିଲା ବେଳକୁ ପୋଲିସ ପ୍ରଶାସନ ଉପରେ, ଡିସିପି ସାର୍ଙ୍କ ଉପରେ ଆଉ ତାଙ୍କର ଯେତିକି କର୍ମଚାରୀ ସବୁ ଟିମ୍ ଉପରେ ଟିକେ ବିଶ୍ୱାସ ଆସିଗଲା ଆଉ ଟିକେ ଖୁସି ଲାଗିଲା, ଅସ୍ୱସ୍ତି ଆସିଲା। ଯାହା ହଉ ସେମାନେ ତାଙ୍କର କାର୍ଯ୍ୟଟି ପୁଙ୍ଖାନୁପୁଙ୍ଖ କରିଛନ୍ତି, ତାକୁ ଆରେଷ୍ଟ କରିପାରିଛନ୍ତି। ନହେଲେ ସେ ଯେଉଁ ବେଲ୍ ପାଇଁ ହାଇକୋର୍ଟରେ ଆପ୍ଲାଏ କରିଥିଲା, ସିଏ ହୁଏତ ଖସି ଯାଇଥାନ୍ତା। ତାପରେ ଆମକୁ ବି ଟିକେ ବିପଦ ଲାଗୁଥିଲା ଯେ ସିଏ ବେଲ୍ ପାଇଲା ପରେ ଆମ ପରିବାର ପ୍ରତି ବିପଦ ହେଇଥାନ୍ତା। ସେଇଟା ଏତେ ଆଉ ଲାଗୁନାହିଁ। ପୋଲିସ ପ୍ରଶାସନକୁ ଆମେ ବିଶ୍ୱାସ କଲୁଣି।
ଏଇ ଯେଉଁ ଯାହା ତାକୁ ଧରିଲେ, ମାନେ ମୁଁ ପୁଲିସକୁ ମାନେ ବହୁତ ଧନ୍ୟବାଦ ଜଣାଉଛି ଯେ ଆମ କଥା ଶୁଣିଲେ, ଆମର କଷ୍ଟ ଏତେ ତାଙ୍କୁ କହିଲା ପରେ ଯାହା ହଉ ତାକୁ ଧରିଛନ୍ତି। ଏବେ ଏତିକି ମୁଁ ପ୍ରଶାସନକୁ ରିକ୍ୱେଷ୍ଟ କରିବି ଯେ ସେ ପିଲାଠୁ ସବୁ କିଛି ବାହାର କରନ୍ତୁ, ସବୁ ସତ୍ୟ ଇଏ ବାହାର କରନ୍ତୁ, ଆଉ ମୋ ଭଉଣୀକୁ ମାନେ ଜଷ୍ଟିସ୍ ମିଳୁ, ସେ ପୁଅକୁ ଦଣ୍ଡ ମିଳୁ।
ଏମ୍ଭି କନଷ୍ଟେବଲଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଜାରି ରହିଛି। ନ୍ୟାୟ ଦାବିରେ ପରିବାର ସଦସ୍ୟ ଏବଂ ସ୍ଥାନୀୟ ଲୋକେ ରାସ୍ତାରେ ଧାରଣା ଦେଇଛନ୍ତି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଆନ୍ଦୋଳନକାରୀମାନେ ରାସ୍ତାରୁ ହଟି ନଥିଲେ। ପ୍ରଶାସନ ସହିତ ଆଲୋଚନା ଚାଲିଥିଲେ ମଧ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ସେମାନେ ସ୍ପଷ୍ଟ କରିଛନ୍ତି। ବ୍ରହ୍ମପୁରରେ ଓଏମ୍ଭିଡି କନଷ୍ଟେବଲ ଆଶୁତୋଷ ମୃଦଙ୍ଗିଆ ମୃତଦେହ ପହଞ୍ଚିବା ପରେ ବ୍ରହ୍ମପୁର ପାଣ୍ଡବନଗର ମୁଖ୍ୟ ରାସ୍ତାରେ ଶବ ରଖି ପ୍ରତିବାଦ କରିଛନ୍ତି ପରିବାର ଲୋକେ। ପତ୍ନୀ ସନ୍ଧ୍ୟା ନାୟକଙ୍କୁ ଗିରଫ କରିବା ଦାବିରେ ରାସ୍ତାରୋକ କରିଛନ୍ତି ଆଶୁତୋଷଙ୍କ ପରିବାର। ରାସ୍ତାରୋକରେ ସାମିଲ ହୋଇଛନ୍ତି ଆଶୁତୋଷଙ୍କ ପରିବାର ଲୋକଙ୍କ ସମେତ ସ୍ଥାନୀୟ ବାସିନ୍ଦା।
ଦୁଇ କନେଷ୍ଟବଳ ପାରିବାରିକ କଳହ ଯୋଗୁଁ ଆଶୁତୋଷ ମୃଦଙ୍ଗିଆ ଯିଏ ରହିଛନ୍ତି ଏମ୍ଭି କନେଷ୍ଟବଳ, ତାଙ୍କର ମୃତ୍ୟୁ ହୋଇଛି। ଆପଣ ଦେଖୁଥିବେ ଆଶୁତୋଷ ମୃଦଙ୍ଗିଆଙ୍କର ଯେତେବେଳେ ମୃତ୍ୟୁ ହେଇଛି, ମୃତ୍ୟୁ ହେବା ପରେ ଏଠାରେ ତାଙ୍କ ପରିବାର ଲୋକ, ଅଞ୍ଚଳବାସୀ ରାସ୍ତାରୋକ କରୁଛନ୍ତି। ବର୍ତ୍ତମାନ ଯଦି ଆମେ କହିବା, ଅନ୍ଧପସରା ରୋଡ଼ରୁ ଫାଷ୍ଟ ଗେଟ୍ ଯେଉଁ ରାସ୍ତା ରହିଛି, ସେଇ ରାସ୍ତାରେ ଆଶୁତୋଷ ମୃଦଙ୍ଗିଆଙ୍କ ମର ଶରୀରକୁ ରଖି ରାସ୍ତାରୋକ କରୁଛନ୍ତି। ତା ସହିତ ଏଠାରେ ଆଉ ଗୋଟିଏ ବିଶେଷ କରି ଆଉ ଗୋଟିଏ ଚିତ୍ର ଦେଖିବାକୁ ମିଳିବ। ଏଠାରେ ଚା ବନେଇବା ମଧ୍ୟ ପ୍ରସ୍ତୁତ ମଧ୍ୟ କରୁଥିଲେ, ଚା ମଧ୍ୟ ଏଠାରେ ବନାଉଥିଲେ। ଆ ସହିତ ଯେଉଁ ଅଞ୍ଚଳବାସୀ ରହିଛନ୍ତି, ସେ ଅଞ୍ଚଳବାସୀମାନେ ମଧ୍ୟ ଏଠାରେ ଧାରଣା ଦେଇଛନ୍ତି, ରାସ୍ତାରୋକ କରୁଛନ୍ତି। ଆମେ ସେମାନଙ୍କ ସହିତ ଆଲୋଚନା କରିବା, ଦେଖିବା, ପଚାରିବା। ଦେଖନ୍ତୁ, ଆଶୁତୋଷକୁ ଆପଣ କେବେଠୁ ଚିହ୍ନିଛନ୍ତି, କ'ଣ ରହିଛି, କିଭଳି ଭାବେ ଆଶୁତୋଷ କିଭଳି ଭାବେ ପିଲା ରହିଥିଲେ?
ଆଶୁତୋଷ ଭାଇ ମୋର ସେ ଛୋଟବେଳର ଗୋଟେ ପୁତୁରା ହେବ ଲେଖାରେ, କିନ୍ତୁ ସେ ମୋର ବହୁତ ଭଲ ଗୋଟେ ବନ୍ଧୁ। ସିଏ ଆମର ପାଣ୍ଡବନଗର ଗୋଟେ ବହୁତ ଭଲ ଉଚ୍ଚଶିକ୍ଷିତ ପିଲା ମଧ୍ୟ। ସିଏ ଏବେ ଚାକିରି ବି କରିଥିଲା RTO office ପୋଲିସରେ, କିନ୍ତୁ ତାଙ୍କର ପତ୍ନୀ ତାଙ୍କୁ ପେଟ୍ରୋଲ ପକାଇ ଜାଳି ଦେଇଛନ୍ତି। କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ ତାଙ୍କ ମା ଏବଂ ନିଜେ ଆଶୁତୋଷ ବଞ୍ଚିଥିବା ସମୟରେ ତାଙ୍କ ସ୍ତ୍ରୀଙ୍କ ନାଁରେ ଅଭିଯୋଗ ଆଣିଲେ ମଧ୍ୟ SP କି କୌଣସି ପ୍ରଶାସନ କିଏ ମଧ୍ୟ ତାକୁ କାର୍ଯ୍ୟକ୍ରମ କରୁନାହାନ୍ତି କି ଉଚିତ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ତାଙ୍କ ସ୍ତ୍ରୀ ପ୍ରତି। ସେଥିପାଇଁ ଆମେ ଦୀର୍ଘ ଦୀର୍ଘ ସମୟର ଆନ୍ଦୋଳନ ପାଇଁ ଆମେ ଏଠି ଚା ପ୍ରସ୍ତୁତ କରିବି।
ଆଉ କିଛି ଅଛନ୍ତି ଅଞ୍ଚଳବାସୀ ଯେଉଁମାନେ ରାସ୍ତାରୋକ କରୁଛନ୍ତି, ଯେଉଁମାନେ ରାସ୍ତାରେ ବସିଛନ୍ତି। ଦେଖନ୍ତୁ ଆଜ୍ଞା, ଆଶୁତୋଷ ଯିଏ ରହିଥିଲେ, କିଭଳି ଭାବେ ଆପଣ ଦେଖୁଛନ୍ତି ତାଙ୍କର ମୃତ୍ୟୁ ହୋଇଛି, ଆପଣ ରାସ୍ତାରୋକ କରୁଛନ୍ତି, ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ଆମେ କହିବା କଥା କ'ଣ କହିଲେ, ଆଶୁତୋଷ ଆକ୍ଚୁଆଲି ଗୋଟେ ଭଲ ପିଲା। ସେ କିନ୍ତୁ ଚାକିରି ପାଇଥିଲା, ତା ବାପା ମା ତାକୁ ବିରୋଧ କରିବା ସହିତ ମଧ୍ୟ ସିଏ ଝିଅ ସହିତ ସମ୍ପର୍କ ରଖି ବାହା ହେଇଥିଲା। କିନ୍ତୁ ସେ ଝିଅକୁ ସେ ଏତେ ଅନ୍ଧ ଭଳିଆ ଭଲ ପାଇଥିଲା, ତା ନିଜ ଛାତିରେ ନାଁ ଲେଖି ମଧ୍ୟ।
ଧରନ୍ତୁ, ତାଙ୍କ ପାରିବାରିକ କଳହ ବିଷୟ ରହିଥିଲା, ବାହାଘର ହୋଇଥିଲା, ବାହାଘର ପରେ ପାରିବାରିକ କଳହ ଆପଣ କିଭଳି ଭାବେ ଦେଖୁଛନ୍ତି?
ନାଇଁ, ସେଭଳି ଆମେ କିଛି ଜାଣିନୁ କି ଶୁଣିନୁ। କିନ୍ତୁ ଗୋଟିଏ ଜିନିଷ ଆମେ ଜାଣିଛୁ, ଆତିଶତ ଗୋଟେ ବହୁତ ଭଲ ପିଲା। କିନ୍ତୁ ତାକୁ ଆଜି ତାର ସ୍ତ୍ରୀ ଆଉ ତା ଶଳା ନିଜେ ପେଟ୍ରୋଲ ଢାଳି ଜାଳିକି ମରିବା ସତ୍ତ୍ୱେ ମଧ୍ୟ, 8 ଦିନ କାଳ ମେଡ଼ିକାଲ ରହିବା ସତ୍ତ୍ୱେ ମଧ୍ୟ ତାର କୌଣସି ମଧ୍ୟ ପୋଲିସ ବାଲା କୌଣସି ପଦକ୍ଷେପ ନେଉନି କି ତାର ନିଜର ଶଳା କି ସ୍ତ୍ରୀ ମଧ୍ୟ ତାର କୌଣସି ପଦକ୍ଷେପ ନେଉନି।
ଏସ୍ପିଙ୍କ ପାଖରେ ମାନେ ଫୋନ୍ ଅଛି। ବାହାଘର 1.5 ବର୍ଷ ହେଇଥିଲା। ବାହାଘର ହେଇଥିଲା। ମୋ ପୁଅକୁ ପଇସା ମାଗିବାର, ମୋ ପୁଅ ପଇସା ନଦେଲେ ଖାଲି ମାଡ଼ ମାରିକି ଜେଲ ପଠେଇବାର, ଥାନାକୁ ପଠେଇବାର। ମୋ ପୁଅର କ'ଣ ସମ୍ମାନ ନାହିଁ? ସିଏ ତ ହେଲେ ଗୋଟେ ସରକାରୀ କର୍ମଚାରୀ। ହେଲେ ଆମେ ବୋଉର କଥା କହିକି ଆମେ ଘୁଡ଼େଇ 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 ମୋ ବୋଉ ଲାଷ୍ଟକୁ ମୋ ପୁଅର ଜୀବନ ଖାଇଦେଲା।
ଦେଖନ୍ତୁ, ଏ ଯେଉଁ ବାହାଘର, ପୁଅ ଆଉ ଆପଣ ବୋହୂ କୋଉଠି ମିଶିଥିଲେ, କିଭଳି ଭାବେ ସେମାନଙ୍କ ପ୍ରେମ ହୋଇଥିଲା, କ'ଣ ସେମିତି କି ଜାଣିଛନ୍ତି?
ପ୍ରେମଟା ତା ମୋବାଇଲରୁ ବାହାରିବ ସାର୍, କୋଉଠୁ ପ୍ରେମ ହେଇଥିଲା। ମୋ ପୁଲିସ ବାହାର କରିବେ। ଆଜି ଆମେ ଥାଇକି ପୁଲିସ ବାହାର କରିବେ କୋଉଠୁ ତାଙ୍କର ପ୍ରେମ, ଆମେ ତ ଜାଣିନୁ। ମୋ ପୁଅ ତ ଛୋଟ ପିଲା ହେଇନାହିଁ, ମୁଁ ସନ୍ଧ୍ୟାକୁ ପ୍ରେମ କରିବାକୁ ଯାଉଛି ବୋଲି କହିବ? ଭେଣ୍ଡିଆ ପିଲା, ତାକୁ କୋଉଠିକି ଡାକିଥିବ, ସେ ସେଠିକି ଯାଉଥିବ। ତା ପଇସା ବାଡ଼ୁଅରୁ ଖାଇ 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 ବିବାହ ହେଲା ବେଳକୁ ମାଡ଼ ଖାଲି ମାଇଲା ପିଲା।
କିଏ କିଏ ସନ୍ଧ୍ୟା ସେ ଭିତରେ ସମ୍ପୃକ୍ତ ଅଛନ୍ତି ନା ଆଉ କିଏ କିଏ ତାଙ୍କ ପରିବାର ଭିତରେ?
ଜଣେ ପୁରୁଷ ବନ୍ଧୁ ଭାଇରାଲ ହେଇଛି, ଦେଖିନାହିଁ କ'ଣ ଏସ୍ପି ସାର୍? ଆଉ ତାଙ୍କର ସାର୍ କିଏ, ସନ୍ଧ୍ୟାର ସାର୍ କିଏ? ଆଉ ସନ୍ଧ୍ୟାକୁ ଧରିକି ଆସିବ ତାଙ୍କ ଟାଉନ ଥାନାର ବଡ଼ ଯିଏ IIC madam, ଯିଏ ମୋ ପିଲାକୁ ଜେଲକୁ ପଠେଇଥିଲା, ତାଙ୍କୁ ଡାକିକି ଆଣ। ମୋ ପିଲା ତ ମୋ ସଂସାର ଭାଙ୍ଗିଗଲା, ମୋ ଘର ଭାଙ୍ଗିଗଲା। ସି ସନ୍ଧ୍ୟା କାହାକୁ ଭଲ ପାଇ
ତ ଆପଣଙ୍କ ପୁଅ ଆପଣଙ୍କ ଘରେ ଥିଲେ, କୋରାପୁଟ ଛୁଟିରେ ଆସିଥିଲେ, କେତେବେଳେ ଘରୁ ବାହାରିଲେ, କ'ଣ କହି ବାହାରିଥିଲେ ନା କ'ଣ ରହିଥିଲା ସେଦିନ ଯିବା ପୂର୍ବରୁ ସେମିତି କିଛି ଆପଣଙ୍କ ସହିତ କଥା ହେଇଥିଲେ ନା କ'ଣ
ପୁଅ କାହାକୁ ତା ଦୁଃଖ କହିନି। ବାଇକ୍ ଧରିକି ଗଲା ପିଲା, ଦୁଃଖରେ ଜେଲରୁ ବାହାରିଲା, ଦୁଃଖରେ ରହୁଛି। ପାଞ୍ଚ ମା ଭାଇ ଭଉଣୀ ସାଙ୍ଗରେ ମିଶିବ କହିକି ଆମେ ଭାବିଛୁ ଯେ ସିଏ ସେଠିକି ଯାଇଛି କେମିତି କ'ଣ କି ସନ୍ଧ୍ୟା ଡାକିଛି କି ଏ ନିଜେ ଯାଇଛି, ମୁଁ ଜାଣି। ମୋ ଘରେ କିଛି ହେଇନାହିଁ, ଯାହା ହେଉଛି ସବୁ ତା କ୍ୱାର୍ଟରରେ ହେଉଛି। ମୋ ପୁଅ କୋରାପୁଟରେ ଥିଲା, କୋରାପୁଟ କ୍ୱାର୍ଟରରେ ତା ମା ଭଉଣୀକି ଡାକିକି, ତାଙ୍କ ପରିବାର ଡାକିକି ମୋ ପୁଅକୁ ମାଡ଼ ମାରୁଛନ୍ତି ଜେଲ ଭିତରେ ଭରି ମାରି ମାରି ସେମାନେ ଜୀବନରେ ମୋ ପିଲାକୁ ମାରିଦେଲା।
ବେଆଇନ ଋଣ କାରବାରରେ ଜଣେ ଗିରଫ ହୋଇଛି। ବାଇକ୍ ଓ ମୋବାଇଲ ବନ୍ଧକ ରଖି ବେଆଇନ ଋଣ କାରବାର ଅଭିଯୋଗରେ ଅଭିଯୁକ୍ତ ଗିରଫ। ଲକ୍ଷାଧିକ ଟଙ୍କା ସହିତ 137ଟି ବାଇକ୍ ଓ 127ଟି ମୋବାଇଲ ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ଗଜପତି ଜିଲ୍ଲା ଅଡ଼ବା ଗାଁର କେ ରବି ରେଡ୍ଡି। ମୋହନା ଗାଁର ଚନ୍ଦ୍ରଶେଖର ଦାସ ରବିଙ୍କ ନିକଟରେ ଏକ ବାଇକ୍କୁ 20,000 ଟଙ୍କାରେ ବନ୍ଧା ରଖିଥିଲେ। ହେଲେ ପରେ ଚନ୍ଦ୍ରଶେଖରଙ୍କୁ ବାଇକ୍ଟିକୁ ଫେରାଇ ନଥିଲେ ରବି। ଏନେଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ରବିଙ୍କ ଘରେ ଚଢ଼ାଉ କରି 137ଟି ବାଇକ୍ ସହିତ 127ଟି ମୋବାଇଲ ଓ ନଗଦ 3,61,200 ଟଙ୍କା ସହିତ ଗାଡ଼ିର କାଗଜପତ୍ର ଜବତ କରିଛି। ଅଭିଯୁକ୍ତ ରବି ଦୀର୍ଘ ଦିନରୁ ବାଇକ୍ ଓ ମୋବାଇଲ ବନ୍ଧକ ରଖି ଋଣ ଦେଇ ଟଙ୍କା ଆଦାୟ କରୁଥିଲା। ପୁଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଯେତେ ଚଢ଼ଉ କଲାବେଳେ ଆମକୁ ଏଠି 137 motorcycles, 127 ଆମ ମୋବାଇଲ ଫୋନ୍ସ ଆଉ କିଛିଟା ଫୋର୍ଜ ଡକୁମେଣ୍ଟସ୍, ଖାସ କରିକି ବ୍ଲାଙ୍କ ଷ୍ଟାମ୍ପ ପେପର ଯେଉଁଥିରେ ସେ ଲୋକମାନଙ୍କ ଠାରୁ ସାଇନ୍ କରି ଆଗରୁ ରଖିଦେଇଛନ୍ତି। ଆଉ ମୋଟର ସାଇକେଲ ଯେଉଁ ଆମେ ଜବତ କରିଥିଲୁ ତାର ରେଜିଷ୍ଟ୍ରେସନ ପେପର, RC card ସବୁ ରଖିଛନ୍ତି, ଇନ୍ସୁରାନ୍ସ କପିଜ୍ ବି ମଧ୍ୟ ରଖିଛନ୍ତି ଆଉ ତାର ମୋଟର ସାଇକେଲ କିଜ୍ ମଧ୍ୟ ରଖିଛନ୍ତି। ଆଉ ଆମକୁ ଯେଉଁ କ୍ୟାସ୍ ଆମେ ତାଙ୍କ ଘର ଜବତ କଲୁ ତାର କ୍ୟାସ୍ର ହେଉଛି 3,61,200 ଟଙ୍କା। ତ ଏଇ ମାମଲା ଆମର ତଦନ୍ତ କରିବା ପାଇଁ ଆମେ ମାମଲା ମଧ୍ୟ ରୁଜୁ କରୁଛୁ ଆମ ମଡ଼ବା ଥାନାରେ, ଆଉ ଯେଉଁଥିରେ ଆପଣ ଯାହା ସମ୍ପୃକ୍ତି ମିଳିବ ଆମେ ସେଇଥିରେ ଆମେ କୋର୍ଟ ଚାଲାଣ କରୁ ସେଇ ଅନୁସାରେ।
ଗାଁରେ ମଦ ବନ୍ଦ ପାଇଁ ମହିଳାଙ୍କର ଅଭିନବ ପ୍ରତିବାଦ। ହାତରେ ଠେଙ୍ଗା ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ବେଆଇନ ମଦ କାରବାର ଯୋଗୁଁ ଘରୋଇ ହିଂସା ବଢ଼ୁଥିବା, ପରିବାର ଉଜୁଡ଼ୁଥିବା ଏବଂ ଯୁବପିଢ଼ି ନଷ୍ଟ ହେଉଥିବା ଅଭିଯୋଗ କରି ଶତାଧିକ ମହିଳା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ନୂଆକୋଟ ପଞ୍ଚାୟତର ନୂଆକୋଟ, ସିନ୍ଧିଗୁଡ଼ା, ମୁଦଲିଆଗୁଡ଼ା, ନୂଆଗୁଡ଼ା ଏବଂ ପଣ୍ଡିତଗୁଡ଼ା ୱାର୍ଡର ସହସ୍ରାଧିକ ମହିଳା ବେଆଇନ ମଦ କାରବାର ବିରୋଧରେ ଏକଜୁଟ ହୋଇଛନ୍ତି। ବିଶେଷ କରି ପଣ୍ଡିତଗୁଡ଼ା ଭାଟିରେ ବିଷାକ୍ତ ମଦ ପ୍ରସ୍ତୁତ ଏବଂ ବିକ୍ରି ହେଉଥିବା ଅଭିଯୋଗ କରି ଏହାକୁ ତୁରନ୍ତ ବନ୍ଦ କରିବାକୁ ଦାବି ଉଠାଇଛନ୍ତି ମହିଳା।
ମଦ ନିଶା ଯୋଗୁଁ ଅନେକ ଯୁବକ ମୃତ୍ୟୁବରଣ କରୁଥିବା ବେଳେ ଯୁବତୀମାନେ ବିଧବା ହୋଇ ଦୁର୍ଦ୍ଦଶାରେ ଜୀବନ କାଟୁଥିବା କହିଛନ୍ତି। ଏପରିକି ସ୍କୁଲ ପଢୁଆ ପିଲାମାନେ ମଧ୍ୟ ମଦ ନିଶାରେ ପଡ଼ି ନିଜ ଭବିଷ୍ୟତକୁ ନଷ୍ଟ କରୁଥିବା ନେଇ ଚିନ୍ତା ପ୍ରକାଶ କରିଛନ୍ତି ମହିଳା।
ପଣିତ ଗୁଡ଼ା ବିୟର ଭାଟିକୁ ଚୋପୁ, କୁଡ଼ି ମଦକୁ ଚୋପୁ, ତେବେ ଯାଇକିନା ଶାନ୍ତିରେ ରହିବୁ।
କଣ ଅସୁବିଧା କଣ ଅଛି?
ଆମକୁ ଅସୁବିଧା ହଉଛି। ମଦ ଆମର ଅଣ୍ଡ୍ରା ମଦ ପିଇନା ଆସୁଛନ୍ତି, ଘରେ ଗଣ୍ଡଗୋଳ କରୁଛନ୍ତି, ମାରପିଟ କରୁଛନ୍ତି। ଆମକୁ ସୁବିଧା ମିଳୁନାହିଁ, ସେଟା ପାଇଁ ହିଁ ଆମେ ଆସିଛୁ।
କଲେକ୍ଟର ଅର୍ଡର ନେବୁ, ମଦ ଭାଟି ବନ୍ଦ କରିବୁ ବୋଲିକିନା ଆସିଲୁ ଆଜ୍ଞା। ତ ଆମର କଥା ଗୋଟେ କିଏ ଗୋଟେ ଶୁଣିଲେ ନାହିଁ, କିଛି ନାହିଁ। ଏତେ ମା ଭଉଣୀ ଆସିଛୁ ଆମେ କଣଟା କରିବୁ? କଲେକ୍ଟର ଅର୍ଡର ଦେଲେ ଯିବୁ ଆଜ୍ଞା, ନାଇଁ ହେଲେ ଯିବୁ ନାହିଁ। ଆମେ ଏତେ ମା ଭଉଣୀ ଆସିଛୁ, କାଇଁ ବେକାର ଆସିଛୁ ଗାଡ଼ି ଖର୍ଚ୍ଚ କରି, କୁଲି ଭୂତି କରି? ତେମେ ଆମେ ବେକାର ଆସିଛୁ? ଏତେ ମା ଭଉଣୀକେ ଆମକେ କଲେକ୍ଟର ଅର୍ଡର ଦେଲେ ଅର୍ଡର ଧରିକିନା ଯିବୁ, ମଦ ଭାଟିକୁ ବନ୍ଦ କରିବୁ।
ଏଇ ମା ମାନେ ଯେତେବେଳେ ଏଡିଏମ୍ ସାର୍ଙ୍କ ପାଖକୁ ଯିବା ପାଇଁ ଚାହୁଁଥିଲେ, ସେ ସେମାନଙ୍କୁ ଠେଲା ପେଲା କରିଛନ୍ତି। ଆମର ଦାବି ଅଛି ମଦ ବନ୍ଦ ହଉ, ଲାକଡ଼ା ମ୍ୟାଡମକୁ ଯେମିତି ସସ୍ପେଣ୍ଡ କରାଯାଉ, ତାହେଲେ ଯାଇକି ମା ମାନଙ୍କର ମନରେ ଶାନ୍ତି ହବ। ଏତେ ଖରାରେ ନ ଖାଇ ନ ପିଇ ମା ମାନେ ତାଙ୍କର ଶଙ୍ଖା ସିନ୍ଦୁରକୁ, ତାଙ୍କ ପରିବାରକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି। ନ୍ୟାୟ ପାଇଁ ଦାବି କରିବା କଣ ଅନୁଚିତ?
ଆଉ ଦିନ କେଇଟା ପରେ ସମ୍ବଲପୁରରେ ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ଏହି ମାନବୀୟ ଲୀଳାର ଦୃଶ୍ୟ ଉପଭୋଗ କରିବାକୁ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ। ଯାତ୍ରା ପାଇଁ ଶୀତଳଷଷ୍ଠୀ ଯାତ୍ରା କମିଟିଗୁଡ଼ିକର ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଚଳିତ ବର୍ଷ ଶୀତଳଷଷ୍ଠୀ ଅବସରରେ ସମ୍ବଲପୁର ସହରରେ 7000 କଳାକାରଙ୍କ ମହାକୁମ୍ଭ ଅନୁଷ୍ଠିତ ହେବ। ନନ୍ଦପଡ଼ା, ମୁଦିପଡ଼ା ଓ ଝାଡ଼ୁଆପଡ଼ାକୁ ନେଇ ଗଠିତ ମିଳିତ ସମନ୍ୱୟ ସମିତି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। କେବଳ ସେତିକି ନୁହେଁ, ବରଂ ଏହି ତିନୋଟି ପଡ଼ା ପକ୍ଷରୁ ଚଳିତ ବର୍ଷର ଯାତ୍ରା ପାଇଁ 2 କୋଟି 25 ଲକ୍ଷରୁ ଅଧିକ ଟଙ୍କାର ବ୍ୟୟ ଅଟକଳ ମଧ୍ୟ କରାଯାଇଛି। ଚଳିତ ବର୍ଷ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ଚେଷ୍ଟାରେ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ 1 କୋଟି 8 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରାଯାଇ ସାରିଲାଣି। ଗତ ବର୍ଷ ଦେବୋତ୍ତର ବିଭାଗ ପକ୍ଷରୁ ବି ଅନୁଦାନ ଆସିଥିବା ବେଳେ ଚଳିତ ବର୍ଷ ଉକ୍ତ ଅନୁଦାନକୁ ବି ଅପେକ୍ଷା କରାଯାଇଥିବା ସମିତି ପକ୍ଷରୁ କୁହାଯାଇଛି। ଗତଥର ଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହଯୋଗରେ ଏମ୍ସିଏଲ୍ ତଥା କିଛି ଜାତୀୟ ସ୍ତରର ପ୍ରତିଷ୍ଠାନରୁ ଆର୍ଥିକ ସହଯୋଗ ଆସିଥିବା ବେଳେ ଚଳିତ ବର୍ଷ ସେଗୁଡ଼ିକର ପୁନରାବୃତ୍ତି ହେବ ବୋଲି ସମିତି ପକ୍ଷରୁ ଆଶା ବ୍ୟକ୍ତ କରାଯାଇଛି।
ନନ୍ଦପଡ଼ାର ମୁଖ୍ୟ ଆକର୍ଷଣ ହେଉଛି କିଶନ ଭଗତ, ଯେନ୍ଟା ଅଲ୍ ଇଣ୍ଡିଆ ଭଜନ ସମ୍ରାଟ ବୋଲି ଆମେ କହୁଛୁ। ଏଥିରେ କିଶନ ଭଗତର ନାଁ ଅଲ୍ ଇଣ୍ଡିଆ ଲେବୁଲରେ ଅଛି। 2 ନମ୍ବର ହେଉଛନ୍ କାୟରା ଡିଜେ। କାୟରା ଯେନ୍ଟା ଡିଜେ ତାଙ୍କର ଇଏ କରୁଛନ୍, ଡିଜେର ସେ କାଣା କରୁଛନ୍, ହୋଷ୍ଟ ହେସନ୍। କାୟରାର ନାଁଟା ଏଛିନି ବହୁତ ଫେମସ୍ ଅଛେ। ତ ସେ ଦୁଇ ଜଣ ମୁଖ୍ୟ ଆକର୍ଷଣ ହେବେ। ଉଜ୍ଜୈନର ଯେନ୍ଟା ଆମର ଡମରୁ ରହୁଛେ, ସେଟା ତ ଆକର୍ଷଣ ଲୋକଙ୍କର ରହୁଛେ। ଓଡ଼ିଶୀ ନୃତ୍ୟ ଗୋଟେ ଆସୁଛେ, ସେଟା ବି ଆକର୍ଷଣର କେନ୍ଦ୍ରବିନ୍ଦୁ ହେବେ। ବହୁତଟେ ଜିନିଷ ଅଛନ୍ ଯେନ୍ଟା ଆମେ କହେମା ଯେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବେ। ଆଉ ସେନ୍ତା ଝାଡ଼ୁଆପଡ଼ାରେ ବି ଅଛନ୍ ଆଉ ମୁଦିପଡ଼ାରେ ବି ଅଛନ୍, ତାଙ୍କର ମୁଖ୍ୟ ଆକର୍ଷଣ ବହୁତ।
ବଲାଙ୍ଗୀର ସହରରେ ଶୀତଳ ଷଷ୍ଠୀ ଯାତ୍ରାକୁ ସୁରୁଖୁରୁରେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନର ବୈଠକ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀରରେ ଆସନ୍ତା ଜୁନ୍ 16 ତାରିଖରୁ 20 ତାରିଖ ଯାଏଁ 5 ଦିନ ଧରି ଶୀତଳ ଷଷ୍ଠୀ ପାଳନ ହେଉଛି। ସହରରେ 11ଟି ପୂଜା କମିଟି ଏଥର ମହାସମାରୋହରେ ଯାତ୍ରାକୁ ପାଳନ କରିବେ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ପ୍ରଚଣ୍ଡ ଖରା ଯୋଗୁଁ ଯାତ୍ରା ସମୟରେ ପିଇବା ପାଣି, ଟ୍ରାଫିକ୍ ସମସ୍ୟା ଓ ଆଇନ ଶୃଙ୍ଖଳା ବ୍ୟବସ୍ଥା ସୁଚାରୁ ରୂପେ ପାଳନ କରିବାକୁ ଜିଲ୍ଲା ପ୍ରଶାସନ ଜୋର ଦେଇଛି। ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ରାତି 12ଟା ସୁଦ୍ଧା ସାରିବାକୁ ଜିଲ୍ଲା ପ୍ରଶାସନ ଯାତ୍ରା କମିଟିକୁ ନିବେଦନ କରିଛି। ଠିକ୍ ସେହିପରି ଯାତ୍ରା କମିଟିମାନେ ସହରରେ ରାସ୍ତା ଉପରକୁ ମାଡ଼ି ଆସିଥିବା ଗଛଗୁଡ଼ିକର ଡାଳପତ୍ର କାଟିବା ସହିତ ପିଇବା ପାଣି ଓ ଟ୍ରାଫିକ୍ ସୁଚାରୁ ରୂପେ ସମ୍ପାଦନ କରିବାକୁ ନିବେଦନ କରିଛନ୍ତି। ଶୀତଳ ଷଷ୍ଠୀ ପାର୍ବଣ ମାହୋଲକୁ ଦେଖି ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି ବୋଲି ଆଡିସନାଲ ଏସ୍ପି ସୂଚନା ଦେଇଛନ୍ତି।
ଛୋଟମୋଟ ଥିଲା ବା କ'ଣ କଲେ ସୁନ୍ଦର ହେଇପାରିବ, ସେ ବିଷୟରେ ଆଲୋଚନା କରାଗଲା। ଆଉ ସମସ୍ତଙ୍କର ସମନ୍ୱୟରେ ଏଇଟା ସୁନ୍ଦର ଭାବରେ ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେବ ବୋଲି ଆଶା କରାଯାଉଛି। ହଁ, ଆମର ଆକ୍ଚୁଆଲି ସେଥିପାଇଁ ପୋଲିସ ବିଭାଗ ତରଫରୁ ମୋର ଗତକାଲି ମଧ୍ୟ ଆକ୍ଚୁଆଲି ସମସ୍ତ କମିଟି ମେମ୍ବରମାନଙ୍କୁ ମାନେ ଡାକିଥିଲେ। ଆଉ ତାଙ୍କୁ ଆମର ଆପଣ ଜାଣିଥିବେ, ଅଫିସିଆଲି ଆକ୍ଚୁଆଲି ଆମ 10ଟା ପର୍ଯ୍ୟନ୍ତ ଆକ୍ଚୁଆଲି ଅଛି। ତଥାପି ସେଇ ଭିତରେ ଟିକେ ଏପଟ ସେପଟ ରୁହେ, କିନ୍ତୁ ଆଶା କରୁଛୁ ସମସ୍ତଙ୍କର ସମନ୍ୱୟରେ ଯେମିତି କମିଟି ମେମ୍ବରଠୁ ଆରମ୍ଭ କରି ସମସ୍ତେ ଯଦି ଠିକ୍ ସମୟରେ ସମନ୍ୱୟର ଇଏ ରଖିବା, ତାହେଲେ ଏଇ ପ୍ରୋବ୍ଲେମ୍ ଅସୁବିଧା।
6ଟା ପ୍ଲାଟୁନ୍ ଗତ ବର୍ଷ ହେଇଥିଲା। ତହିଁରେ ଅଫିସର୍ସ ଆହୁରି 60 ଅଫିସର୍ସ ଆମର ମୁତୟନ ହେଇଥିଲା ଗତ ବର୍ଷ। ତ ଏଇ ବର୍ଷ ତାକୁ ଦେଖିକି ଆମେ ପୁଣି ମୁତୟନ କରିବା ପାଇଁ ଠିକ୍ ଭାବରେ ଆରେଞ୍ଜମେଣ୍ଟ ବ୍ୟବସ୍ଥା କରିବୁ। ସେକୁ କରିବା ପାଇଁ ଆମର ବ୍ୟବସ୍ଥା ହେଇଛି, ମୋବାଇଲ ପେଟ୍ରୋଲିଂ ରହୁଛି ଆଉ ବାଇକ୍ ପେଟ୍ରୋଲିଂ ରହିଛି। ତା ସହିତ ପଡ଼ାପଡ଼ାରେ ଆମେ ବିଭିନ୍ନ ଜାଗାରେ ଆମର ସ୍ପେଶାଲ ସ୍କ୍ୱାଡ଼ ମାନେ ସବୁ ରହିଛି। ତ ସେମାନେ ତାକୁ କ୍ରସ୍ ଚେକ୍ କରିକି ଆମକୁ ବ୍ୟବସ୍ଥା ଠିକ୍ ଭାବରେ ଆମକୁ କଡ଼ାକଡ଼ି କରିବୁ, ତାଙ୍କୁ ଧରିବା ପାଇଁ ଚେଷ୍ଟା କରିବୁ।
ଜିଲ୍ଲା ପ୍ରଶାସନକେ ଆମେ ଦାବି କରିଥିଲୁ ରାସ୍ତାଘାଟଟା କ୍ଲିୟର ହେବାର କଥା, ଗଛ ଗୁଡ଼ାଏ ରହିଛି ଏସି ଯେନ୍ଟାକି ମେଢ଼କୁ ଆମକୁ ଡିଷ୍ଟର୍ବ କର୍ସି, ସେ ଡିଷ୍ଟର୍ବଟା ଆଉଟ୍ ହେବାର କଥା ବୋଲି ଆମେ କହିଛୁ ପ୍ରଶାସନକେ। ଏବଂ ପିଇବା ପାଣି PHD ଲାଗି କହିଛୁ। ହାର୍ଟ ଅଫ୍ the ଟାଉନରେ ଆମର ଯେହେତୁ ପୂଜା ହେଉଛି, ଟ୍ରାଫିକଟା ମେନ୍, ବେଶୀ ଭିଡ଼ ହେଲେ ଟ୍ରାଫିକ୍ କ୍ଲିୟରାନ୍ସଟା ଜରୁରୀ। That two Samalei ମନ୍ଦିରଠୁ ହସ୍ପିଟାଲ ଛକ ଯାଏ ବେଶୀ ଭିଡ଼ ଏଠି ହୁଏ।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।